ଟଙ୍କା ଦେଲେ ମିଳିଯିବ ଆନ୍ଧ୍ରପ୍ରଦେଶର ବିଏଡ୍ ସାର୍ଟିଫିକେଟ୍। ଏଥିପାଇଁ ଅଫିସ ଖୋଲି ଲୋଭନୀୟ ବିଜ୍ଞାପନ ଦେଇ ଆଶାୟୀମାନଙ୍କୁ ଫସାଉଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ଏଭଳି କିଛି ଅଭିଯୋଗ କରି ଝାରସୁଗୁଡ଼ା ଥାନାରେ ଦ୍ବାରସ୍ଥ ହୋଇଥିଲେ ୩୦୦ରୁ ଅଧିକ ଆଶାୟୀ। ବ୍ରଜରାଜନଗର, ଲଇକେରା, ବେଲପାହାଡ଼ ଏବଂ ଲଖନପୁର ସହ ଅନ୍ୟ କିଛି ସ୍ଥାନରୁ ମଧ୍ୟ ଅଭିଯୋଗ ଆସିଛି। ଗତ 2 ଦିନ ତଳେ ବୁର୍ଲାରେ ପହଞ୍ଚିଥିଲା ଝାରସୁଗୁଡ଼ା ପୋଲିସ। ଏକ କମ୍ପ୍ୟୁଟର ସେଣ୍ଟର ଉପରେ ଛାପା ମାରି ଦୁଇ ଜଣଙ୍କୁ ଉଠାଇ ନେଇଥିଲା। ତଦନ୍ତ ପରେ ଜଣାପଡ଼ିଛି, ପୁରା ପଶ୍ଚିମ ଓଡ଼ିଶାରେ ନକଲି ବିଏଡ୍ ସାର୍ଟିଫିକେଟକୁ ନେଇ ବୁର୍ଲାରୁ ବଲାଙ୍ଗୀରକୁ ଲମ୍ବିଛି ଚେର। ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରୀମା ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବା ନେଇ ବିଜ୍ଞାପନ ଦେଇଥିଲେ। ହେଲେ ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ୍ ନ ଦେଇ ଆଶାୟୀଙ୍କୁ ଭୁଆଁ ବୁଲାଇ ଠକି ଚାଲିଥିଲେ। ଗିରଫ ଅଭିଯୁକ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମ୍ବଲପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଚଳାଇଥିଲା ନେଟୱାର୍କ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଭାଗୀରଥୀ, ଏ ନେଟୱାର୍କ କେଉଁ କେଉଁ ଜାଗାରେ ଚାଲିଥିଲା? ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଏହାର ଶିକାର ହୋଇଛନ୍ତି, କଣ କେବଳ ସେମାନେ ଟଙ୍କା ଦେଇ ଫସିଛନ୍ତି କି ନା ପ୍ରକୃତରେ ସେମାନଙ୍କୁ ନକଲି ସାର୍ଟିଫିକେଟ ବି ମିଳିଛି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା ଯେଉଁମାନେ ଆନ୍ଧ୍ରା ବିଇଡି ସାର୍ଟିଫିକେଟ ହାତେଇଥିବାର ନଜିର ରହିଛି, ସେମାନଙ୍କ ମନରେ ଏବେ ଛନକା ପଶିଗଲାଣି। କାଲେ ତାଙ୍କ ଦ୍ୱାରା ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶାକୁ ମଧ୍ୟ ବ୍ୟାପିଥିବା ଯାହା ଜଣାପଡ଼ିଛି। ଆମେ ଗତକାଲି ଏବଂ ଆଜି ମଧ୍ୟ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ମୁତାବକ ତଦନ୍ତ ଚାଲିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ରହିଛନ୍ତି, ଯେଉଁମାନେ ବି ଏଇ ଏଜେଣ୍ଟ ସାଜିଛନ୍ତି, ସମସ୍ତଙ୍କୁ ପୋଲିସ ସ୍କାନରରେ ରଖିଛି। ତେବେ ନିଶ୍ଚିତରେ କହିବା ତଦନ୍ତ ସମାପ୍ତ ହେଲା ପରେ ସଠିକ ସବୁ ଜଣାପଡ଼ିବ। କିନ୍ତୁ ଯେଉଁମାନେ ବି ଦେଖନ୍ତୁ, ପ୍ରଥମେ ତ ଦୁଇ ଜଣ ଛାତ୍ରୀ ସାଇବର ଥାନାରେ ଯେତେବେଳେ ଅଭିଯୋଗ କଲେ, ଘଟଣାର ପର୍ଦ୍ଦାଫାଶ ହେଇଥିଲା। କିନ୍ତୁ ବିଗତ 5 ବର୍ଷ ଧରିକି ଆନ୍ଧ୍ରା ବିଇଡି ଠକେଇ ଚାଲିଥିଲା। ସମ୍ବଲପୁରର ବୁର୍ଲାର ୟୁନିଭର୍ସିଟି ପାଖରେ ଥିବା ତାଙ୍କ ଏକ ଅଫିସ ଖୋଲିଥିଲେ ଏବଂ ଦିନ ଦାହାଡ଼ ସେମାନେ କେମିତି ଠକାମିର ଶିକାର କରୁଥିଲେ ଏବଂ ଦିନ ବେଳେ କେମିତି ଠକାମିର ଶିକାର କରୁଥିଲେ, ତାର ମଧ୍ୟ ନଜର ରହିଛି। ନିଶ୍ଚିତରେ କହିବା ପୋଲିସର କିନ୍ତୁ
ଭାଗୀରଥୀ, ଏଠି ପ୍ରଶ୍ନ ଉଠୁଛି ଯେ ଖୋଲାଖୋଲି ଭାଗରେ ବିଜ୍ଞାପନ ଦେଉଥିଲେ, ହ୍ୱାଟ୍ସଆପ୍ ଗ୍ରୁପ କରିଥିଲେ, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେମାନେ ଟାର୍ଗେଟ କରୁଥିଲେ, ତ ଏହାରି ଭିତରେ ସେମାନଙ୍କର ଏତେ ସାହସ ଆସୁଥିଲା କେଉଁଠୁ? କେବଳ ଏଇ ଦୁଇ ଜଣ ଅଛନ୍ତି ନା ଇଏ ପୁରା ନେଟୱାର୍କର ଆଉ କିଏ ବି କାର୍ପେଟଦାର ରହିଛି?
ପୋଲିସ ପାଖରେ ଯାହା ସୂଚନା ରହିଛି, ଆହୁରି ମଧ୍ୟ ଏଜେଣ୍ଟ ଏହାରି ଭିତରେ ରହିଛନ୍ତି ଏବଂ ଯୋଉମାନେ ପଶ୍ଚିମ ଓଡ଼ିଶା
ପଶ୍ଚିମ ଓଡ଼ିଶା କାହିଁକି, ପୂର୍ବ ଓଡ଼ିଶା ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବ୍ୟାପିଛନ୍ତି ଏଜେଣ୍ଟ ମାନେ ଏବଂ ତାଙ୍କଠାରୁ ଏଜେଣ୍ଟ ମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ କେମିତି ସେ
ବୁଲାଇବେ, ସେଥିପ୍ରତି ମଧ୍ୟ ସେମାନେ ନଜର ରଖିଥିବା ଯାହା ଜଣାପଡିଛି।
ଓକେ ଭାଗୀରଥୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଏହାରି ଭିତରେ ଏ ନେଟୱାର୍କରେ କେଉଁ କେଉଁମାନେ ସାମିଲ ଅଛନ୍ତି, ପାଖାପାଖି କେତେ ଛାତ୍ରଛାତ୍ରୀଙ୍କୁ ଏମାନେ ଠକିଛନ୍ତି ଏବଂ କେତେ ଟଙ୍କାର ଠକେଇ କରିଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ତମାମ ସୂଚନା ପାଇଁ।